ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସାମୂହିକର କଳା ବ୍ୟାଚ୍ ଧାରଣ। ତିନି ପ୍ରମୁଖ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଧର୍ମଗଡ଼ ଉପଖଣ୍ଡୀୟ ସାମ୍ବାଦିକ ସମୂହ କଳା ବ୍ୟାଚ୍ ଧାରଣା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଉପଖଣ୍ଡ ସାମ୍ବାଦିକ ସଂଘର ବହୁ ସଂଖ୍ୟକ ଭାବେ ଉପସ୍ଥିତ ରହି ଏକ ରାଲି ସାହାଯ୍ୟରେ ଚାରି ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱର ପଟେଲ, ଲଭଜି ପଟେଲ, ମହେନ୍ଦ୍ର ଦାସ, ସରୋଜ କୁମାର ମୁଣ୍ଡ, କୃଷ୍ଣଚନ୍ଦ୍ର ମହାନନ୍ଦ, ରବୀନ୍ଦ୍ର ରାଉତ, କ୍ଷୀରସିନ୍ଧୁ ପଟେଲ, ପ୍ରିୟକୃଷ୍ଣ ପଟେଲ, ପୃଥ୍ୱୀରାଜ ତାଣ୍ଡି, ପୀତାମ୍ବର ବେହେରା, ସୁରେନ୍ଦ୍ର କୁମାର ଭୋଇ, ଶ୍ୟାମସୁନ୍ଦର ଅଗ୍ରୱାଲ, ବଟକୃଷ୍ଣ ପଣ୍ଡା, ଧର୍ମଗଡ଼ ଉପଖଣ୍ଡରୁ ବରିଷ୍ଠ ସାମ୍ବାଦିକ ଇଙ୍ଗିତ ପଣ୍ଡା, ଅଂଶୁମାନ ମହାପାତ୍ର, ସୁଭାଷ ଚନ୍ଦ୍ର ବାଗ, ଲକ୍ଷ୍ୟଜ୍ୟୋତି ଜାଲ, ଶୋଭିତ ଗାନ୍ଧୀ, ଢଗ ନାୟକ, ବୈଦ୍ୟନାଥ ବେହେରା, ବସନ୍ତ ସରାବୁ, ସୁଧୀର ଗୋପାଳ, ଉମର ସିଂ ନିଆଲ, କୃଷ୍ଣଚନ୍ଦ୍ର ନାୟକ, ଜନ୍ମେଜୟ ନାୟକ, ମହେନ୍ଦ୍ର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଟିଏନ୍ ମିଡିଆ।
ଜୟ ଗୋଲାମୁଣ୍ଡା ସାମ୍ବାଦିକ ସଂଘ।
ଦେଖନ୍ତୁ, ଆମେ ସାମ୍ବାଦିକମାନେ ଦିନ ରାତି 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳିଆ ଖଟୁଛୁ, କିନ୍ତୁ ସରକାର ପିଅନ ଠାରୁ ଆରମ୍ଭ କରି ଅଫିସର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ପେନସନ୍ ଦେଉଛନ୍ତି, ଦରମା ଦେଉଛନ୍ତି, ସେମାନଙ୍କ ପାରିଶ୍ରମିକ ଦିଆଯାଉଛି, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ଏପରିକି ଆମର ସାମାନ୍ୟତମ ଆମକୁ ସମ୍ମାନ ମଧ୍ୟ ନାହିଁ। ଆମେ ଚାହୁଁ ସରକାର ଆମକୁ ଉଚିତ ସମ୍ମାନ ଦିଅନ୍ତୁ, ଆମମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରନ୍ତୁ, ଆମକୁ ପେନସନ୍ ଦିଅନ୍ତୁ, ଯାହାଫଳରେ ଆମର ସାମାଜିକ ସୁରକ୍ଷା ରକ୍ଷା ହୋଇପାରିବ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନେ ଏଭଳି କଳା ବ୍ୟାଜ୍ ପରିଧାନ କରିଥିବେ ଏବଂ ସରକାରଙ୍କୁ ମଧ୍ୟ ଅସହଯୋଗ କରିବେ। ଆଶା କରିବି ସରକାର ଆମ ଦାବି ପ୍ରତି ସହୃଦୟ ସହ ବିଚାର କରିବେ ଏବଂ ଆମର ଦାବିକୁ ପୂରଣ କରିବେ।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଯେତେବେଳେ ଯିଏ ଯାହା ଡିମାଣ୍ଡ କରୁଛେ, ସରକାର ସବୁ ଫୁଲଫିଲ୍ କରୁଛନ୍, କିନ୍ତୁ ସାମ୍ବାଦିକମାନଙ୍କର ସୁବିଧା କିଛି ନାଇଁ କରବାର୍। ଖାଲି ସ୍ୱାସ୍ଥ୍ୟ ବୀମା ଗୋଟେ କରିଛନ୍, ସେଟା ବି ମାତ୍ର ବର୍ଷେ, ସେଟା ଅଗଷ୍ଟ ମାସେ ସରିଯାଉଛେ। ତ ଆମକୁ ଦରକାର 2 ବର୍ଷ ସ୍ୱାସ୍ଥ୍ୟ ବୀମା କରନ୍, ପ୍ରେଷ୍ଟିଜ ଆଉ ପେନସନ୍। ଆଟଲିଷ୍ଟ ପେନସନ୍ ବାବଦକୁ ଜଣେ ସାମ୍ବାଦିକକୁ କମ୍ ସେ କମ୍ 5000 ଟଙ୍କାଟେ ସୁବିଧା କରନ୍ ଆଉ ପ୍ରୋଟେକ୍ସନ୍ ଦରକାର। ଯେହେତୁ ସାମ୍ବାଦିକ ବିଭିନ୍ନ ପରିସ୍ଥିତି ମଧ୍ୟରେ ଗତି କରୁଛେ ଆର୍ ବିଭିନ୍ନ ପରିସ୍ଥିତିରେ ସେ ତାର କାମ କରୁଛେ, ଏଥିଲାଗି ପ୍ରେଷ୍ଟିଜ ସାଙ୍ଗେ ସୁରକ୍ଷା, ପେନସନ୍ ଦରକାର।
ଆଜି କାହା ଦାବିପତ୍ର ଦଉଛନ୍ତି?
ଆମେ ଧର୍ମଗଡ଼ ଉପଜିଲ୍ଲାପାଳକେ ଏଇ ଦାବିପତ୍ର ପ୍ରଦାନ କରୁଛୁ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ଦାବିପତ୍ର ପ୍ରଦାନ କରୁଛୁ, ଯଦି ଆମର ଦାବି ପୂରଣ ନ ହେବା, ତାହେଲେ ଆଗାମୀ ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା।